ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 18 ମେ, ସୋମବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଉପରେ ଚାଲନ୍ତୁ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର ହେଉଛି, ପୁରୁଣା ଏମ୍ ଆଧାର ଆପ୍ ବନ୍ଦ ହେବ, ଆସିଲା ନୂଆ ସୁରକ୍ଷିତ ନୂଆ ଆପ୍। ବ୍ୟବହାରକାରୀଙ୍କ ପାଇଁ ଆଧାର କର୍ତ୍ତୃପକ୍ଷ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ ପାଇଛି। ପୁରୁଣା ଏମ୍ ଆଧାର ମୋବାଇଲ ଆପ୍ଲିକେସନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଏହା ବଦଳରେ ଅଧିକ ସୁରକ୍ଷିତ ନୂତନ ଦମଦାର ଫିଚର ଆପ୍ ବ୍ୟବହାର ହେବ। ନୂଆ ଆଧାର ଆପ୍ଲିକେସନ ବଜାରକୁ ଅଣାଯାଇଛି, ଯାହାଫଳରେ ହାଇ ସିକ୍ୟୁରିଟି, ଆପଣଙ୍କର ଡାଟା କୌଣସି ପ୍ରକାର ଲିକ୍ ହେବ ନାହିଁ। ତେଣୁ ଆପଣମାନେ ଯେଉଁ କରେକ୍ସନ କରୁଥିଲେ ଏମ୍ ଆଧାରରେ, ଏମ୍ ଆଧାର ପରିବର୍ତ୍ତେ ନୂଆ ଆଧାର ଆପ୍ଲିକେସନ ବଜାରକୁ ଆସିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ପହଞ୍ଚିଲେ ରାଷ୍ଟ୍ରୀୟ ସଭାପତି, ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ତେବେ 2 ଦିନିଆ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ଗସ୍ତ ସମୟରେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଓ ସାଂଗଠନିକ ବୈଠକ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ବିମାନ ବନ୍ଦରରେ ଦଳୀୟ ନେତା ଏବଂ କର୍ମକର୍ତ୍ତା ପକ୍ଷରୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ଆପ୍ସୁଡିକ୍ ଡ୍ୟାମର ପରିଦର୍ଶନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପ୍ରକଳ୍ପ ସ୍ଥଳରେ ଉପସ୍ଥିତ ରହି ଯନ୍ତ୍ରୀ, ଉଚ୍ଚ ପଦସ୍ଥ ଅଧିକାରୀ ସହିତ ବନ୍ଧର ସୁରକ୍ଷା, ଏହାର କାର୍ଯ୍ୟକାରିତା ବିସ୍ତୃତରେ ଆଲୋଚନା କରିଛନ୍ତି। ଜଳ ସମ୍ପଦର ସଠିକ ପରିଚାଳନା, ଆଖପାଖ ଅଞ୍ଚଳକୁ ବନ୍ୟା ଦାଉରୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ପରିଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଏହି ଗସ୍ତ କାର୍ଯ୍ୟକ୍ରମ ଦ୍ୱାରା ଦେଶର ଜଳସେଚନ ଭିତ୍ତିଭୂମି ବିକାଶ କାର୍ଯ୍ୟରେ ନୂତନ ଗତି ଆସିବ। ଏହି ପଦକ୍ଷେପର ପ୍ରଶାସନିକ ଆର୍ଥିକ ମହତ୍ତ୍ୱ ରହିଛି, ଯାହା କୃଷି ତଥା ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାର ବେଶ ସହାୟକ ହେବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା ମିଳିଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ Made in India C-295 Airbus ସାମରିକ ପରିବହନ ବିମାନ ନିଜର ପ୍ରଥମ ପରୀକ୍ଷଣ ଉଡ଼ାଣ ପ୍ରସ୍ତୁତ କରିଛି। ପ୍ରତିରକ୍ଷା ବିଭାଗ ଏୟାରବସ୍ କମ୍ପାନୀର ବୈଜ୍ଞାନିକ ଏବଂ ବିଶେଷଜ୍ଞ ମଧ୍ୟରେ ଏକ ବୈଷୟିକ ଦିଗକୁ ନୂତନ ସଫଳତା ମିଳିଛି। ଭାରତକୁ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭର କରୁଥିବା ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ଭାରତର ବାୟୁସେନା ସାମରିକ ସାମର୍ଥ୍ୟ ବହୁଗୁଣିତ ହେବ। ବାଣିଜ୍ୟିକ କୂଟନୈତିକ ଦୃଷ୍ଟିକୋଣରୁ ବଡ଼ ମହତ୍ତ୍ୱ ରହିଛି, ଯାହା ଭାରତକୁ ବିଶ୍ୱ ସ୍ତରରେ ପ୍ରମୁଖ ପ୍ରତିରକ୍ଷା ଉତ୍ପାଦନକାରୀ ଭାବେ ପ୍ରତିଷ୍ଠିତ କରିବ। ପରବର୍ତ୍ତୀ ଖବର, ବଜ୍ରପାତରୁ କୋପ, ଶ୍ରମିକଙ୍କ ମୃତ୍ୟୁ, ଦୁଇ ଆହତ। ଏକ ଦୁଃଖଦାୟକ ଘଟଣା, ବଜ୍ରପାତ ଯୋଗୁଁ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ପ୍ରକୃତିର ଏହି ଆକସ୍ମିକ ବିପର୍ଯ୍ୟୟ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଏହାର ଶିକାର ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ଡାକ୍ତରୀ ଦଳ ଆହତକୁ ତୁରନ୍ତ ମେଡିକାଲ ଯୋଗାଇ ନେଇଛନ୍ତି। ସେପଟେ ସ୍ଥାନୀୟ ଲୋକଙ୍କ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାର ସାମାଜିକ ମହତ୍ତ୍ୱ ଅତ୍ୟନ୍ତ ସ୍ପର୍ଶକାତର ଅଟେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୋଲିସର ସ୍ୱତନ୍ତ୍ର ଅଭିଯାନ, 11 ଦିନରେ 444 ଜଣ ୱାରେଣ୍ଟି ଗିରଫ। ଅପରାଧ ନିୟନ୍ତ୍ରଣ ପାଇଁ ସରକାର ବଡ଼ ବ୍ୟବସ୍ଥା କରୁଛନ୍ତି। ତେବେ 11 ଦିନ ଭିତରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 444 ଫେରାର ୱାରେଣ୍ଟିକୁ ଗିରଫ କରିଛି। ତା ସହିତ ଆଇନ ଶୃଙ୍ଖଳା ସ୍ଥିତିକୁ ସୁଧାରିବା, ଅଦାଲତଙ୍କ ଦ୍ୱାରା ଜାରି ୱାରେଣ୍ଟର ଅନୁପାଳନ କରିବା ପାଇଁ ପୋଲିସ ମୁଖ୍ୟ ନିର୍ଦ୍ଦେଶକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଫଳରେ ରାଜ୍ୟରେ ଅପରାଧୀ ଭୟ ମଧ୍ୟ ସୃଷ୍ଟି ହୋଇଛି। ଅପରାଧୀମାନଙ୍କର ମଧ୍ୟ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ସଫଳତାର ପ୍ରଶାସନିକ ସାମାଜିକ ମହତ୍ତ୍ୱ ଅଧିକ ହୋଇଛି, ଯାହା ସାଧାରଣ ଜନତାଙ୍କ ମଧ୍ୟରେ ସୁରକ୍ଷା ଭାବନାକୁ ଆହୁରି ଦୃଢ଼ ମଧ୍ୟ କରୁଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟ ପଥକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ହର୍ମୁଜ ପ୍ରଣାଳୀ ଦେଇ ଯାତ୍ରା କରୁଥିବା ବାଣିଜ୍ୟିକ ଜାହାଜ ଗୁଡ଼ିକ ପାଇଁ ଇରାନ ନୂଆ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛି। ଏହି ନୂତନ ବ୍ୟବସ୍ଥା ଦ୍ୱାରା ଇରାନ ସାମୁଦ୍ରିକ କର୍ତ୍ତୃପକ୍ଷ ବିଶ୍ୱର ବିଭିନ୍ନ ଜାହାଜ ଚଳାଚଳ ସଂସ୍ଥା ସହ ଆଲୋଚନା କରିଛନ୍ତି। ନିଜର ସାମୁଦ୍ରିକ ସୀମା ସୁରକ୍ଷା, ଅଞ୍ଚଳରେ ଉପୁଜୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଇରାନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଏହି ନୂଆ ନିୟମ ଯୋଗୁଁ ଭାରତ ସହିତ ବିଶ୍ୱର ଅର୍ଥନୈତିକ ଦେଶ ବାଣିଜ୍ୟ ସହିତ ଜାହାଜ ଚଳାଚଳ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଯାହା ଅନ୍ତର୍ଜାତୀୟ ସ୍ତରରେ ବଡ଼ କୂଟନୈତିକ ବାଣିଜ୍ୟିକ ମହତ୍ତ୍ୱ ରହିଛି। ଇଏ ସେଇ ଜଳପଥ, ଯେଉଁ ଜଳପଥ ଦେଇ ଏବେ କୁଇଣ୍ଟାଲ କୁଇଣ୍ଟାଲ ତେଲ ଆସେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ସରକାର କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ସରକାର ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା କରିଛନ୍ତି। ଘରେ ରହି କାମ କରିବା ପାଇଁ ନିୟମ ଲାଗୁ କରିଛନ୍ତି। ଏହି ବ୍ୟବସ୍ଥା ସଠିକ ଭାବେ ପରିଚାଳନା କରିବା ପାଇଁ ସରକାରୀ ଉଚ୍ଚ ଅଧିକାରୀମାନେ ପରସ୍ପର ମଧ୍ୟରେ ଆଲୋଚନା କରି ରୂପରେଖା ପ୍ରସ୍ତୁତ କରିଛନ୍ତି। କାର୍ଯ୍ୟାଳୟ ଗୁଡ଼ିକରେ କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ଅପରିହାର୍ଯ୍ୟ ପରିସ୍ଥିତିରେ କର୍ମଚାରୀମାନଙ୍କୁ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହି ନିଷ୍ପତ୍ତି ଫଳରେ ରାଜ୍ୟରେ ପ୍ରଶାସନିକ କାର୍ଯ୍ୟଶୈଳୀରେ ଆଧୁନିକ ଆସିବ, ଯାହାର ଆର୍ଥିକ ପ୍ରଶାସନିକ ମହତ୍ଵ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ସିଏମ୍ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଅଧିକାରୀ ଆଇନ ଏବଂ ଆମ ସାଥୀ ଏକୀକୃତ ହ୍ୱାଟ୍ସଆପ୍ ବୋର୍ଡ ସମ୍ପର୍କର ସ୍ୱତନ୍ତ୍ର ଅଭିମୁଖୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଗୋଟିଏ ଆପ୍ରେ ସରକାର ଅନେକ ସେବା ମଧ୍ୟ ପାଇପାରିବେ। ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ସରକାରୀ ବିଭାଗର ବରିଷ୍ଠ ଅଧିକାରୀ, ବୈଷୟିକ ବିଶେଷଜ୍ଞ ଯୋଗଦେଇ ଆଲୋଚନା କରିଥିଲେ। ସାଧାରଣ ଜନତାକୁ ସରକାରୀ ସେବା ସହଜରେ, ସ୍ୱଚ୍ଛତାରେ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଡିଜିଟାଲ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ଓଡ଼ିଶାର ନାଗରିକ ଘରେ ବସି ବିଭିନ୍ନ ସରକାରୀ ସେବାର ଲାଭ ଉଠାଇ ପାରିବେ। ଏହି ବ୍ୟବସ୍ଥା ପ୍ରଶାସନିକ ସାମାଜିକ ମହତ୍ଵ ଅତ୍ୟନ୍ତ ଅଧିକ, ଯାହା ସରକାରୀ ସେବା ପ୍ରଦାନ ପ୍ରକ୍ରିୟାକୁ ଲୋକାଭିମୁଖ କରିବ, ଯାହାଫଳରେ ଲୋକମାନେ ସହଜରେ ଏହି ଆପ୍ ମାଧ୍ୟମରେ ସମସ୍ତ ପ୍ରକାର ସେବା ପାଇପାରିବେ। ପରବର୍ତ୍ତୀ ଖବର, ଆମ ବସ୍ ଚକା ଜାମ୍, କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ରାଜ୍ୟ ପରିବହନ ସେବାରେ ବଡ଼ ଅଚଳ ବ୍ୟବସ୍ଥା ସୃଷ୍ଟି ହୋଇଛି। ଦରମା ବୃଦ୍ଧି, ଇପିଏଫ୍ ଲାଗୁ କରିବା ଭଳି ପ୍ରମୁଖ ଦାବି ନେଇ ଆମ ବସ୍ କର୍ମଚାରୀମାନେ ସମ୍ପୂର୍ଣ୍ଣ ଚକାଜାମ୍ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବସ୍ କର୍ମଚାରୀ ସଂଘ ପରିବହନ ବିଭାଗର ଅଧିକାରୀମାନଙ୍କ ମଧ୍ୟରୁ ପୂର୍ବରୁ ହୋଇଥିବା ଆଲୋଚନା ବିଫଳ ହେବା ପରେ କର୍ମଚାରୀମାନେ ଏହି ପଦକ୍ଷେପ ନେଇଛନ୍ତି। ବସ୍ ଚଳାଚଳ ବନ୍ଦ ରହିବା କାରଣରୁ ବିଭିନ୍ନ ବସ୍ ଷ୍ଟାଣ୍ଡରେ ହଜାର ହଜାର ଯାତ୍ରୀଙ୍କ ଘୋର ସମସ୍ୟା ସମ୍ମୁଖୀନ ହୋଇଛନ୍ତି। ଏହି ଧର୍ମଘଟ ଯୋଗୁଁ ରାଜ୍ୟରେ ଦୈନନ୍ଦିନ ବ୍ୟବସାୟ, ଯାତାୟାତ ପ୍ରଭାବିତ ହୋଇଛି, ଯାହାର ସାମାଜିକ ତଥ୍ୟ ପ୍ରଶାସନିକ ମହତ୍ଵ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି କୁହାଯାଉଛି। ତେବେ ରାଜଧାନୀରେ ପୁଣି ଗ୍ରୀଷ୍ମ ପ୍ରଭାବ ଅସହ୍ୟ ହେବାରେ ଲାଗିଛି। ମେ 8 ତାରିଖରେ ଭାରତୀୟ ପାଣିପାଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁଯାୟୀ ଦିଲ୍ଲୀରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଛୁଇଁବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ସୂଚନା ଅନୁଯାୟୀ ଏଥର ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ବାୟୁମଣ୍ଡଳରେ ଶୁଷ୍କ ପବନ, ପ୍ରଚଣ୍ଡ ସୂର୍ଯ୍ୟ କିରଣ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଏହି ପ୍ରତିକୂଳ ପାଣିପାଗ କାରଣରୁ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ଆଶଙ୍କା ରହିଛି। ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ ସଚେତନ କରିବା, ଜରୁରୀ ପଦକ୍ଷେପ ଗ୍ରହଣ କରିବା ପାଇଁ ଏହି ସାମାଜିକ ମହତ୍ଵ ରହିଛି। ତେଣୁ ଏବେ ଏ ନେଇକି 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ପ୍ରବଳରୁ ଅତି ପ୍ରବଳ ଖରା ହେବ, ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ମଧ୍ୟ ରହିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କାଳବୈଶାଖୀର ତାଣ୍ଡବ। ଆମ୍ବ ଗୋଟାଉଥିବା ସମୟରେ ବଜ୍ରଘାତରେ ନାବାଳିକାର ମୃତ୍ୟୁ ହୋଇଛି। ଏଭଳି ଏକ ଘଟଣା ଘଟିଛି ଓଡ଼ିଶାରେ। ତେବେ ବର୍ଷା ସମୟରେ ବାହାରେ ଆମ୍ବ ଗୋଟାଉଥିବା ବେଳେ ଜଣେ ନାବାଳିକା ଉପରେ ହଠାତ୍ ବଜ୍ରପାତ ହେବା ଫଳରେ ପ୍ରାଣହାନି ଘଟିଛି। କାଳବୈଶାଖୀ ଝଡ଼ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଧନ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରକୃତିର ଏହି ଆକସ୍ମିକ ପ୍ରକୋପ ଯୋଗୁଁ ଗ୍ରାମାଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରଭାବିତ ପରିବାରକୁ ତୁରନ୍ତ ସହାୟତା ପ୍ରଦାନ କରାଯାଉ ତହସିଲକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସାମାଜିକ ସ୍ତରରେ ଏହି ଘଟଣାର ଅତ୍ୟନ୍ତ ଦୁଃଖଦାୟକ ହୋଇଥିବାରୁ ଏହାର ପ୍ରଶାସନିକ ମହତ୍ଵ ରହିଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ ଆଦାନୀ ଗ୍ରୁପର ଭିଜନ କେୟାର ସେବା ପ୍ରକଳ୍ପ। ଆଦାନୀ ଗ୍ରୁପ ପକ୍ଷରୁ ଗ୍ରାମାଞ୍ଚଳରେ ଗରିବ ଲୋକଙ୍କୁ ଆଖିର ଚିକିତ୍ସା ଐତିହାସିକ ଭିଜନ କେୟାର ସେବା ପ୍ରକଳ୍ପ ହାତକୁ ଦିଆଯାଇଛି। ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ, ଆଦାନୀ ଫାଉଣ୍ଡେସନ କର୍ମକର୍ତ୍ତା ମଧ୍ୟରେ ଘରକୁ ସେବା ଯୋଗାଇବା ପହଞ୍ଚାଇବା ପାଇଁ ବୈଠକ ହୋଇଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ସୁଧାର ଆସିବା, ଅନ୍ଧତ୍ୱ ଦୂରୀକରଣ ଉଦ୍ଦେଶ୍ୟରେ ଏହି ସାମାଜିକ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ଏବେ ହଜାର ହଜାର ଗ୍ରାମୀଣ ପରିବାର ମାଗଣାରେ ଉନ୍ନତ ଚକ୍ଷୁ ଚିକିତ୍ସା ପାଇପାରିବେ, ଯାହାର ସାମାଜିକ ତଥା ଆର୍ଥିକ ମହତ୍ଵ ଅତ୍ୟନ୍ତ ପ୍ରଶଂସନୀୟ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ କ୍ଷେତ୍ରରେ ଦିଲ୍ଲୀରେ ଏକ ବଡ଼ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ସରକାରୀ ପ୍ରତିନିଧି ଏବେ ରେଖା ଗୁପ୍ତା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିନା ଗ୍ୟାରେଣ୍ଟିରେ ମୋଟ 10 କୋଟି ଟଙ୍କାର ସ୍ୱତନ୍ତ୍ର ଋଣ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଏହି ଯୋଜନା ସମ୍ପର୍କରେ ମହିଳା ସଂଗଠନ, ବ୍ୟାଙ୍କିଂ ଅଧିକାରୀ ସହିତ ସରକାରଙ୍କ ବିସ୍ତୃତ ସମୀକ୍ଷା ଆଲୋଚନା ହୋଇଛି। ମହିଳା ଉଦ୍ୟୋଗୀପତିମାନଙ୍କୁ ବ୍ୟବସାୟିକ କ୍ଷେତ୍ରରେ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ରାଜଧାନୀର ହଜାର ହଜାର ମହିଳା ଉପକୃତ ହେବେ। ଏହି ଘୋଷଣା ଆର୍ଥିକ, ସାମାଜିକ, ରାଜନୈତିକ ମହଲରେ ବେଶ ଚର୍ଚ୍ଚା ମଧ୍ୟ ହେଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ସୁନା କିଣିବା ନିଷ୍ପତ୍ତି ବଦଳାଇଛନ୍ତି 60% ଲୋକେ। ଦେଶର ଅର୍ଥନୀତି, ସୁନା ବଜାରକୁ ନେଇକି ଏବେ ଚମକାଇ ଭଳି ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଦେଶବାସୀକୁ ସୁନା କ୍ରୟ ହ୍ରାସ କରିବା ପାଇଁ ଅପିଲ କରିଥିବା ବେଳେ 10 ଜଣରୁ 6 ଜଣ ଗ୍ରାହକ, ଅର୍ଥାତ୍ 60% ଲୋକ ସୁନା କିଣିବା ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ଏହି ସର୍ଭେ ସଂସ୍ଥା ଦେଶର ସହର ଗ୍ରାହକ ବ୍ୟବସାୟ ଉପରେ ଆଲୋଚନା କରି ତଥ୍ୟ ପ୍ରକାଶ କରାଯାଇଛି। ଦେଶର ଆମଦାନୀ ଖର୍ଚ୍ଚ କମାଇବା, ଘରୋଇ ସଞ୍ଚୟକୁ ଉତ୍ପାଦନମୂଳକ କ୍ଷେତ୍ରରେ ବିନିଯୋଗ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଏହି ନୂଆ ଧାରା ଦ୍ୱାରା ଭାରତରେ ବାଣିଜ୍ୟ ନିଅଣ୍ଟ ହ୍ରାସ ପାଇବ, ଯାହାର ବଡ଼ ଆର୍ଥିକ ମହତ୍ଵ ମଧ୍ୟ ରହିଛି ବୋଲି କୁହାଯାଉଛି।
ପରବର୍ତ୍ତୀ ଖବର ରହୁଛି, ଏଥର ପେଟ୍ରୋଲ ଡିଜେଲ ପରେ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଦର ବୃଦ୍ଧି। ତେବେ ବିଶେଷ କରି ପେଟ୍ରୋଲ, ଡିଜେଲ, ଖାଇବା ତେଲ ଦର ବୃଦ୍ଧି ହୋଇଥିଲା। ଏବେ ବଜାରରେ ମଧ୍ୟ ବିଶେଷଜ୍ଞ ଅନୁସାରେ ବ୍ୟବସାୟିକ ସଂଘ ହୋଇଥିବା ଆଲୋଚନା ଜଣାପଡ଼ିଛି ଯେ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଛି, ଯାହା ଯୋଗୁଁ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବୃଦ୍ଧି ପାଇବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ମଧ୍ୟ ବୃଦ୍ଧି ପାଇଛି। ଏହାଦ୍ୱାରା ସମଗ୍ର ଭାରତରେ ସାଧାରଣ ଲୋକଙ୍କ ଘରୋଇ ବଜେଟ ପ୍ରଭାବିତ ହେବ। ବାଣିଜ୍ୟିକ ସାମାଜିକ ଦୃଷ୍ଟିକୋଣରୁ ଏହି ରିପୋର୍ଟ ଆର୍ଥିକ ମହତ୍ଵ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଦ୍ରାସ୍ଫୀତିର ବୃଦ୍ଧିର ସଂକେତ ଦେଉଛି, ଯାହାଫଳରେ ପରିବାଠୁ ଆରମ୍ଭ କରି ରାସନଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ବଢ଼ିବ ବୋଲି ଆଲୋଚନା ହେଉଛି। ଏହାଦ୍ୱାରା ଗୋଟେ ସାଧାରଣ ପରିବାରକୁ ସିଧା ଶକ୍ତ ଝଟକା ଲାଗିଛି। କେବଳ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ତା ସହିତ ଖାଇବା ତେଲ ନୁହେଁ, ଅନ୍ୟାନ୍ୟ 120ରୁ ଅଧିକ ଜିନିଷ ମହଙ୍ଗା ହୋଇପାରେ ବୋଲି ଆଲୋଚନାରୁ ମିଳୁଛି। ପରବର୍ତ୍ତୀ ଖବର ହେଉଛି, ପଶ୍ଚିମବଙ୍ଗ କୋଲକାତାଠାରେ ଏବେ ପ୍ରଶାସନ ପକ୍ଷରୁ ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ନେଇକି ବଡ଼ ଧରଣର ହିଂସାତ୍ମକ ପରିସ୍ଥିତି ଦେଖାଯାଇଛି। ବେଆଇନ ନିର୍ମାଣ ଉଚ୍ଛେଦ ପାଇଁ ପ୍ରଶାସନିକ ଅଧିକାରୀ ପଦକ୍ଷେପ ନେଉଥିବା ବେଳେ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଥିଲେ। ଏହି ସମୟରେ ବିକ୍ଷୋଭକାରୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ତା ସହିତ ଉତ୍ତେଜନା ସୃଷ୍ଟିକାରୀଙ୍କୁ ମଧ୍ୟ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହି ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନିକ ପକ୍ଷରୁ ସାମାଜିକ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଏହା ବଡ଼ ଧରଣର ରାଜନୈତିକ ମହତ୍ଵ ରହିଛି ବୋଲି କୁହାଯାଉଛି। ସେପଟେ ପଶ୍ଚିମବଙ୍ଗ ସରକାର ବିଜେପି ଆସିଲା ବେଳେ ଲୋକମାନେ ମଧ୍ୟ ଏପଟେ ବହୁତ ହଇରାଣ ହେଉଛନ୍ତି ବୋଲି କହୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନା ସହିତ ବଡ଼ ଖୁସି ଖବର, ଯୋଗ୍ୟ ମହିଳାକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏ ନେଇକି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ରକ୍ଷାବନ୍ଧନ ଦିନ ସୁଭଦ୍ରା ଟଙ୍କା ମିଳିବ। ତା ସହିତ ଯେଉଁମାନେ ନୂଆ ଆବେଦନ କରିଥିଲେ, ତାଙ୍କୁ 10,000 ଟଙ୍କା ମିଳିବ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା ହୋଇଛି, ମହିଳାମାନଙ୍କୁ ଯେଉଁମାନଙ୍କୁ 60 ବର୍ଷ ହୋଇଛି, ତାଙ୍କୁ ଭତ୍ତାରେ ସାମିଲ କରିବା ପାଇଁ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ରାସନ କାର୍ଡ ହିତାଧିକାରୀମାନଙ୍କୁ ଏଥର ସରକାର ତରଫରୁ ମାଗଣା ଅତିରିକ୍ତ ଚାଉଳ ସହାୟତା ମିଳିବ। ତେବେ ଆପଣଙ୍କର ନୂଆ ଆବେଦନ ଯାଞ୍ଚ କରିବା ପାଇଁ ଖାଦ୍ୟ ଯୋଗାଣ ବିଭାଗ ୱେବସାଇଟକୁ ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ନୂଆ ଆବେଦନ କରିଛନ୍ତି, ଆପଣଙ୍କୁ 30 ଦିନ ଭିତରେ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ବଡ଼ ଉପହାର। ସ୍ୱୟଂ ସହାୟକ ମହିଳାଙ୍କ ପାଇଁ ଏଥର ବିନା ସୁଧରେ ଋଣ ସୁବିଧା। ଓଡ଼ିଶା ମହିଳା ଏସ୍ଏଚ୍ଜି ମହିଳା ସ୍ୱାବଲମ୍ବୀ କରିବା ପାଇଁ ଏବେ ବିନା ସୁଧରେ ବା 0% ସୁଧ ଋଣ ଯୋଗାଇ ଦିଆଯିବ। 10,000 ଟଙ୍କା ଋଣରେ ସୁଧ ଛାଡ଼। ତେବେ ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ଆର୍ଥିକ ସ୍ୱଚ୍ଛଳ ହୋଇପାରିବେ ମହିଳାମାନେ। ପରବର୍ତ୍ତୀ ଖବର ରହୁଛି, ଆଉ ଗୋଟିଏ ମଧ୍ୟ ବଡ଼ ଖବର ରହୁଛି, ଯୋଉଟାକି ପ୍ରତ୍ୟେକ ଲୋକଙ୍କୁ ଜାଣିବାକୁ ପଡ଼ିବ। ଭତ୍ତା ଟଙ୍କାକୁ ନେଇକି ବେଶୀ ଆଲୋଚନା ହୋଇଛି, ଭତ୍ତା କାହାକୁ ମିଳିବ? ଏବେ ସରକାର ପୁରା ରୋକଠୋକ ଶୁଣାଇଛନ୍ତି, 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ, ଯୋଗ୍ୟ ହିତାଧିକାରୀକୁ 3500 ଭତ୍ତା ଦେବେ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଯଦି ଖବରଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।